ଗଜରାଜପୁର ମଞ୍ଚ, ଯିଏ ହେଉଛନ୍ତି ଆୟୋଜକ ଯାତ୍ରା କମିଟି ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ଗଜରାଜପୁରର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦୟାକରି ମଞ୍ଚକୁ ଆସନ୍ତୁ। ଆଶା କରିବି ଯାତ୍ରା କମିଟି ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ କଳାକାରଙ୍କୁ ସମ୍ମାନିତ କରାଯିବ ମଞ୍ଚରେ। ପୂଜ୍ୟ ପୂଜାର ପର୍ବ ଏକ ସୁନ୍ଦର ମୁହୂର୍ତ୍ତ। ଯାତ୍ରା କମିଟି ସମସ୍ତ ମେମ୍ବର ବନ୍ଧୁମାନେ ଦୟାକରି ମଞ୍ଚକୁ ଆସିବେ। ଏହି ପରିପ୍ରେକ୍ଷୀରେ ଏହି ପୂଜ୍ୟ ପୂଜାର ପର୍ବକୁ ସଞ୍ଚାଳନ କରିବା ପାଇଁ ନିବେଦନ କରିବି ଯାତ୍ରା କମିଟିର ବରିଷ୍ଠ ସଭ୍ୟ ତଥା ବଡ଼ ଭାଇ ଗୌରାଙ୍ଗ ବାବୁ ମଞ୍ଚକୁ ସଞ୍ଚାଳନ କରିବେ। ଭାଇ, ପ୍ଲିଜ୍।
ଧନ୍ୟବାଦ। ମୁଁ ଅନୁରୋଧ କରିବି ଆମର ଅନ୍ୟ ସଦସ୍ୟମାନେ ଯେଉଁମାନେ ଅଛନ୍ତି ମଞ୍ଚକୁ ଆସନ୍ତୁ। ମା ଯଶୋଦେବୀ ସାଂସ୍କୃତିକ ମଞ୍ଚର ସଦସ୍ୟମାନଙ୍କୁ ଅନୁରୋଧ କରିବି। ମଞ୍ଚର ତିନି ପାର୍ଶ୍ୱରେ ଉପସ୍ଥିତ କଳାକୁ ଭଲ ପାଉଥିବା ପ୍ରିୟର ଆପଣମାନେ, ମା ଯଶୋଦେବୀ ସାଂସ୍କୃତିକ ମଞ୍ଚର ବ୍ୟାନର ତଳେ ଗଜରାଜପୁରର ଏଇ ଦୁବାଳ ଖେଳ ପଡ଼ିଆରେ ଇଏ ହେଉଛି ପ୍ରଥମ ବର୍ଷର ଅର୍ଘ୍ୟ। ଏ କାର୍ଯ୍ୟକ୍ରମର ଆଜି ହେଉଛି ଚୂଡ଼ାନ୍ତ ଦିବସ, ଶେଷ ଦିବସ। ତେବେ ଏହି ଶେଷ ଦିବସର କାର୍ଯ୍ୟକ୍ରମରେ, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ସର୍ବପ୍ରଥମେ ମୁଁ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ତରଫରୁ ଗଜରାଜପୁର ଏବଂ ଗଜରାଜପୁର ସମୀପବର୍ତ୍ତୀ ସମସ୍ତ ଗ୍ରାମବାସୀ ବନ୍ଧୁମାନଙ୍କୁ ଆମ ସଦସ୍ୟମାନଙ୍କ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି ହୃଦୟର ଗଭୀରତମ ପ୍ରଦେଶରୁ। ମୁଁ ଅନୁରୋଧ କରିବି, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆମେ ଆମର ବରିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ସମ୍ବର୍ଦ୍ଧିତ କରିବା ଏବଂ କୋଣାର୍କ ଗଣନାଟ୍ୟକୁ ଆମ ତରଫରୁ ଗୋଟିଏ ଉପହାର ପ୍ରଦାନ କରିବା ପାଇଁ ଏ କାର୍ଯ୍ୟକ୍ରମ, ଏ ବିରତି। ତେବେ ଆମ ମଞ୍ଚର ସମସ୍ତ ସଦସ୍ୟମାନେ କିଛି ଆସି ପହଞ୍ଚିଛନ୍ତି। ମୁଁ ଅନୁରୋଧ ରଖିବି କୋଣାର୍କ ଗଣନାଟ୍ୟର କର୍ମକର୍ତ୍ତା, ଅଭିନେତା, ଅଭିନେତ୍ରୀ, ଯନ୍ତ୍ରଶିଳ୍ପୀ ସମସ୍ତଙ୍କୁ ଏ ମଞ୍ଚକୁ ଆଜିର ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇବି ଏବଂ ଅନୁରୋଧ କରିବି ସେମାନେ ମଧ୍ୟ ମଞ୍ଚକୁ ଆସିବେ। ମୁଁ ସର୍ବପ୍ରଥମେ ଏଇ ଯେଉଁ କାର୍ଯ୍ୟକ୍ରମକୁ, କୋଣାର୍କ ଗଣନାଟ୍ୟକୁ ପରିଚାଳନା କରୁଥିବା ସେଇ ବ୍ୟକ୍ତିତ୍ୱମାନେ ଯେଉଁମାନେ କହୁଛନ୍ତି ଦିଲୀପ କୁମାର ବୋଷ, ବିଜୟ ବାବୁ, ମନୁ ବାବୁ, ବିଦୁର ବାବୁ, ଆପଣମାନଙ୍କୁ ସାଦର ଅନୁରୋଧ, ଆପଣ ଟିକେ ମଞ୍ଚକୁ ଆସିବେ। ଦିଲୀପ ବାବୁ, ବିଜୟ ବାବୁ ଏବଂ ମନୁ ବାବୁ, ବିଦୁର ବାବୁ ସହିତ ମୁଁ ଅନୁରୋଧ ରଖିବି ଓଡ଼ିଶାର ବେଶ ପ୍ରତିଷ୍ଠିତ ଖଳନାୟକ, ବରିଷ୍ଠ ଅଭିନେତା, ଗାଁ ଗଣ୍ଡା ପୁରପଲ୍ଲୀରେ ବେଶ ପରିଚିତ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟକୁ ମଞ୍ଚକୁ ଆସିବେ। ମଞ୍ଚକୁ ଆସିବେ ବରିଷ୍ଠ ଅଭିନେତା, ଅଭିଜ୍ଞ ଅଭିନେତା ବସନ୍ତ ସାହୁ ମହୋଦୟକୁ ଅନୁରୋଧ କରିବି। ଅନ୍ୟମାନଙ୍କ ମଧ୍ୟରେ ରତିକାନ୍ତ ପରିଡ଼ା, ଜିତେନ୍ଦ୍ର ଦାସ, ପଙ୍କଜ ବାବୁ, ଜିତ ବାବୁ, ଶ୍ରୀଧର ବାବୁ, ସୁଭାଷ ବାବୁ, ହାସ୍ୟ ଅଭିନେତା ମୁନା କେଳୁ ବାବୁ, ମିଟୁନା ପରିଡ଼ା, ନଳିନୀ ସ୍ୱାଇଁ, ପୂଜା ମାମୁନି, ସୋନମ, ଓମ କୁମାର ଯାହାଙ୍କ କଣ୍ଠସ୍ୱର ଆପଣ ଶୁଣୁଥିଲେ, ରାଜକୁମାର, କୃଷ୍ଣା କୁମାର, ସ୍ୱାତି ଯିଏକି ଉପସ୍ଥାପିକା, ସ୍ୱାତି ଉପସ୍ଥାପିକା, ଚିନୁ, ଗଣେଶ ବାବୁ, ଝରଣା ଏବଂ ଜବଲୁ ଡ୍ୟାନ୍ସ ସାର୍ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଅନୁରୋଧ କରିବି ଆପଣମାନେ ସମସ୍ତେ ମଞ୍ଚକୁ ଆସନ୍ତୁ। ଦୟାକରି ସମସ୍ତେ ମଞ୍ଚକୁ ଆସନ୍ତୁ।
ହୋ ଆହା ଲା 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 ହେ।
ଯେଉଁ ଉପହାରଟି ତାର ବ୍ୟାକଗ୍ରାଉଣ୍ଡ ହେଉଛନ୍ତି, ଆମେ ଦେଖିଛୁ କୋଣାର୍କ ଗଣନାଟ୍ୟକୁ ଯେତେବେଳେ ଆମେ ତାଙ୍କ ଅଫିସକୁ ଯାଇଥିଲୁ, ବେଶ ସୁନ୍ଦର ସୁନ୍ଦର ଟ୍ରଫିମାନଙ୍କୁ ପ୍ରଦାନ କରାଯାଇଥିଲା ଉପହାର ସ୍ୱରୂପରେ। ଆମେ ମଧ୍ୟ ଚିନ୍ତା କଲୁ ଆମେ ଉପହାର ଦେବା। ତେବେ ଆମର ପରିକଳ୍ପନା ଥିଲା ଯେ ଆମେ କିଛି ଜିନିଷ ଦେବା ଯାହା ଆମ ହାତ ତିଆରି ଜିନିଷ ଦେବା, ଆମେ କିଣିବା ନାହିଁ, ଉଧାରରେ ଆଣିବା ନାହିଁ କି ଇମ୍ପୋର୍ଟେଡ଼ କରି ଆଣିବା ନାହିଁ, ନିଜ ହାତ ତିଆରି ଉପହାରଟିଏ ଦେବା। ତେବେ ଆମର ଜଣେ ସଦସ୍ୟ ବାଦଲ ଭାଇ, ଯାହାଙ୍କର ତୁମ୍ବେଶ୍ୱର ଫର୍ଣ୍ଣିଚର୍ସ ଦୋକାନ ରହିଛି ବାହାଲିଆ ସାହିରେ, ସେ ତାଙ୍କର ଶିଳ୍ପୀ ଏବଂ ନିଜେ ନିହାଣ ମୁନରେ ଯେଉଁ ଟ୍ରଫିଟି ତିଆରି କରିଛନ୍ତି, ସେ ହିଁ ହେବ ଆଜିର କୋଣାର୍କ ଗଣନାଟ୍ୟ ଉଦ୍ଦେଶ୍ୟରେ ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ତରଫରୁ କ୍ଷୁଦ୍ର ଉପହାର। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଦୈତାରୀ ପଣ୍ଡା ମହୋଦୟକୁ ଏବଂ ବସନ୍ତ ସାହୁ ମହୋଦୟଙ୍କୁ ଆନୁଷ୍ଠାନିକ ଭାବରେ ସେଇ ଉପହାରଟିକୁ ଉନ୍ମୋଚନ କରିବେ।
ଦୋ ଛକି ବାଟରେ ପାଦ ହୁଏ ବାଟ
ଗଣନାଟ୍ୟ ହିପ୍ ହିପ୍! କୋଣାର୍କ ଗଣନାଟ୍ୟ ହିପ୍ ହିପ୍! ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ hip hip! Team କୋଣାର୍କ hip hip! ଯାତ୍ରା କମିଟି ହିପ୍ ହିପ୍!
କେଡ଼େ ସୁନ୍ଦର ନାଟି ମୋ ଗଜରାଜପୁର।
କମନ ଗୋଟେ ଜୋରଦାର କରତାଳି। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ଆଜ୍ଞା। ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ନିଶ୍ଚିତ ଭାବରେ। ସମସ୍ତଙ୍କୁ ଏନକରେଜ କରିବା।
ମୋ ଗଜରାଜପୁର, ତା ମାଟି ସୁନ୍ଦର, ତା ପାଣି ମଧୁର, ତା ଶୋଭା ଅପାର, ଆପଣା ପଣର
ଅତି ସୁନ୍ଦର ଉପହାର। Thanks to Gajrajpur ଯାତ୍ରା କମିଟି, ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ।
ସତେ କି ସରଗପୁର।
ଅତି ସୁନ୍ଦର ଗୀତର ସଂଯୋଜନା, ଧନ୍ୟବାଦ ଦେବୁ। ଯାତ୍ରା କମିଟିର ଏହି ସୁନ୍ଦର ପ୍ରୟାସ ନିହାତି ଏକାନ୍ତ କାମ୍ୟ, ଆମ ଟିମକୁ ଉତ୍ସାହିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନିବେଦନ କରିବି, ଯାତ୍ରା ଜଗତର ମହାନାୟକ, ଆମ ସମସ୍ତଙ୍କର ଅତି ପ୍ରିୟ ଯାତ୍ରା ଜଗତର ସେହି ଅଦ୍ୱିତୀୟ କଳାକାର, ପିତାମହ ଭୀଷ୍ମ, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନା ଦୁଇ ପଦ ଉଦ୍ବୋଧନ ଦେବା ପାଇଁ। ନନା ପ୍ଲିଜ, ଦୁଇ ପଦ ସୁନ୍ଦର ଉପହାର ପାଇଁ।
ଜୟ ଜଗନ୍ନାଥ। ସତରେ ଗଜରାଜପୁର ନାମର ଯଥାର୍ଥତା ଅଛି। ଗଜରାଜପୁର। ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ କୋଟି ପ୍ରଣାମ। 3 ଦିନ ଧରି ଆମକୁ ଯେଉଁ ସ୍ନେହ ଶ୍ରଦ୍ଧା, ଯେଉଁ ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ନାଟକକୁ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି। ଆଉ ବିଶେଷ କରି କମିଟିର ସମସ୍ତ ସଦସ୍ୟମାନେ ଏତେ ସୁନ୍ଦର, ମାନେ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ। ଭଗବାନ କରନ୍ତୁ ଏ ମଞ୍ଚ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ। ଆଜି ଯେଉଁ ଉପହାରଟି ଦେଇଛନ୍ତି, ଆମେ ଅନେକ ଉପହାର ପାଇଛୁ, କିନ୍ତୁ ଏ ଉପହାର ସ୍ୱତନ୍ତ୍ର ଅଛି ଆମ ପାଇଁ। ଯାହା ହଉ, ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ଏ ମଞ୍ଚ ଏମିତି ବଢ଼ି ଚାଲୁ, ଆପଣମାନେ ସେମିତି ଆନନ୍ଦ ଉପଭୋଗ କରନ୍ତୁ, ନାଟକ ଦେଖନ୍ତୁ। ପ୍ରତିବର୍ଷ ଏମିତି ନାଟକ ପାର୍ଟି ଆସୁ, ଆପଣମାନେ ଦେଖନ୍ତୁ, ଉପଭୋଗ କରନ୍ତୁ। ସମସ୍ତଙ୍କ ଉପରେ ଜଗନ୍ନାଥ ଆଶୀର୍ବାଦ ଢାଳି ଦିଅନ୍ତୁ। ଜୟ ଜଗନ୍ନାଥ। କହୁଛି ଆଜ୍ଞା, କଉଡ଼ି ଖେଳ ବହୁତ ପୁରୁଣା ନାଟକ। ଅଞ୍ଜଳି, ନାରୀର ଜୀବନ ଦର୍ଶନ ଏହା ନୁହେଁ ଅଞ୍ଜଳି, ଯାହା ତମେ କରିଛ। କ୍ଷଣିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ ଦେହର ଭୋକ ପାଇ ତମେ ମୋତେ ମାରିଦେଲ ଅଞ୍ଜଳି, ମାରି ତ ଦେଲ। ସୁଖର ସଉଦା କିଣିବା ପାଇଁ ଯୋଉ ହାଟକୁ ଆସିଥିଲ, ମଣିଷ ଆପଣା ଇଚ୍ଛାରେ କିଛି କରେନି ଅଞ୍ଜଳି। ସେ ଦେହର ଭୋକ ହଉ ବା ପେଟର ଭୋକ, ମଣିଷ ଜୀବନର ଆଦର୍ଶ ହେଲା, ବଞ୍ଚିବାର ମାନେ ହେଲା ଦେହର ଭୋକକୁ ଦେହରେ ମାରିବା, ପେଟର ଭୋକକୁ ପେଟରେ ମାରିବା। ଭୋକ ମାରି ଶିଖିନଥିବା ମଣିଷ ଏମିତି ବାଟବଣା ହୁଏ ଅଞ୍ଜଳି, ଯେମିତି ତମେ ବାଟବଣା ହେଇଛ। ମଣିଷ ଜୀବନ ପାଇଁ ଦିଟା ରାସ୍ତା ଅଞ୍ଜଳି, ଗୋଟେ ଚଢ଼େଇର ରାସ୍ତା ଆଉ ଗୋଟେ ନଈର ରାସ୍ତା। ଚଢ଼େଇ ସିନା ସବୁଦିନେ ବସାକୁ ଫେରେ, ହେଲେ ନଈ ଆଉ ଫେରେ ନା ଅଞ୍ଜଳି। ତମ ଜୀବନ ସେମିତି ନଈ ଭଳି ଅଫେରା ଅଞ୍ଜଳି, ତମେ ଆଉ କେବେ ଫେରି ପାରିବନି, କେବେ ଫେରି ପାରିବନି, ତମେ କେବେ ଫେରି ପାରିବନି। ଜୟ ଜଗନ୍ନାଥ। ଆଜି ବଢ଼ିଆ ନାଟକ ଦେଖିବେ, ରହୁଛୁ ଆମେ। ଜୟ ଜଗନ୍ନାଥ।
Thank you. ଜୟ ମା ଯଶୋଦେବୀ କି, ଜୟ ମା ଯଶୋଦେବୀ କି। ମା ଯଶୋଦେବୀଙ୍କ ଅପାର କୃପାରୁ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଆମେ ଅନୁଷ୍ଠାନ ତରଫରୁ ଏହି ମଞ୍ଚରୁ ନିହାତି ମାଙ୍କ ନିକଟରେ କାମନା କରୁଛୁ। ଏହି ଅଞ୍ଚଳର ଆରାଧ୍ୟ ଦେବୀ, ଯାହାଙ୍କୁ ସ୍ମରଣ କରି ଏଠି ସମସ୍ତେ ସକାଳର ସୁନେଲି କିରଣ ଦେଖନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ଏକ ବିଶେଷ ଘୋଷଣା, ୱାଚ୍ ଆଣ୍ଡ ଇନକ୍ୱାୟାର, ଅନୁସନ୍ଧାନ କରନ୍ତୁ। ଆସନ୍ତା ବର୍ଷ ଏହି ମଞ୍ଚରେ ମା ଯଶୋଦେବୀ ସାଂସ୍କୃତିକ ମଞ୍ଚ ଆପଣଙ୍କୁ ଭେଟିଦେବ ଯାତ୍ରା ଜଗତର ଆଉ ଏକ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଅପେରା ସୂର୍ଯ୍ୟ ମନ୍ଦିର। ଅନୁସନ୍ଧାନ କରନ୍ତୁ, ଆସନ୍ତା ବର୍ଷ କେବେ କେଉଁ ଦିନ ଏଇ ମଞ୍ଚରେ ଅପେରା ସୂର୍ଯ୍ୟ ମନ୍ଦିର।